ନାଇଁ, ଆମେ ସେମାନଙ୍କୁ ଖରାପ କହିବୁନୁ। ରୋଷ୍ଟ ଯେଉଁମାନେ କରୁଥିଲେ, ଦର୍ଶକମାନେ ଦେଖିଛନ୍ତି, ତା ମନ ଛୁଆଁ ହେଇଛି। ଆମର ସେଇ ଫିଲ୍ମ ବର୍ତ୍ତମାନ ଟିକେଟ୍ ସେଲ୍ ଚାଲିଛି।
ଫିଲ୍ମ ମାନେ ଏ ସଲାମ୍ ଭୁବନେଶ୍ଵର, ଯଦି ଏ ଫିଲ୍ମଟା ଦର୍ଶକମାନଙ୍କୁ
ରାଜୀବ ବାବା ହିରୋ ଦେଖିଛୁ, ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗି ପକେଇବୁ। ସେମାନେ ରଗେଇଲେ, ସେ ପ୍ରକାର ଟାଇପ୍ର କଥାବାର୍ତ୍ତା କଲେ ରୋଷ୍ଟର, ବାଧ୍ୟ ହେଲି ରାଗିକି କହିବା ପାଇଁ। ଆମେ ପଇସା ଖଟିଛୁ ନା। ଗୋଟେ ଫିଲ୍ମ ଦେଖିବୁ ତୁ, 100ଟା ଟିକେଟ୍ ମୁଁ ଦେବି। ଯଦି ଫିଲ୍ମ ତୋତେ ଖରାପ ଲାଗିଲା, ମୁଁ ତୋତେ 100ଟା ଟିକେଟ୍ ଦେବି। ନା, ଆଉ ମୋର ରାଗିବାର ନାହିଁ। ମୋର ତ ଫିଲ୍ମ ଭଲ ହେଇଛି, ଲୋକ ସନ୍ତୁଷ୍ଟ କହୁଛନ୍ତି ସମସ୍ତେ। ଆଉ ରାଗି କ'ଣ, ରୋଷ୍ଟରମାନଙ୍କୁ କହିବାର ଲାଭ କ'ଣ ଅଛି?
ସାର୍, ଆପଣଙ୍କର ସଲାମ୍ ଭୁବନେଶ୍ୱରର ପାର୍ଟ 1 ଆସିଥିଲା। ଏବେ ପାର୍ଟ 2କୁ ନେଇକି ଲୋକଙ୍କ ମନରେ ପ୍ରଶ୍ନ କି ଆପଣଙ୍କ ଯିଏ ହିରୋ ଥିଲେ ରାଜବୀର, ସେ ତ କୁଆଡ଼େ ଯାତ୍ରାକୁ ଏଣ୍ଟ୍ରି କରୁଛନ୍ତି, କ'ଣ ପାର୍ଟ 2 ଆଉ ଆସିବ ନା ଆସିବନି?
ଜୟ ଜଗନ୍ନାଥ, ଓଡ଼ିଶାବାସୀ ନମସ୍କାର। ପାର୍ଟ 2 ବର୍ତ୍ତମାନ ପାର୍ଟ 1 ଯାହା ହେଇଛି ଭଲ ହେଇଛି। ଲୋକଙ୍କର ସଚିବଙ୍କ ଦୟାରୁ, ତାଙ୍କ ଇଏରୁ, ପ୍ରଡ୍ୟୁସର ହିସାବରେ ଲୋକ ଦେଖୁଛନ୍ତି। ଟିକେଟ୍ ସେଲ୍ ବି ଚାଲିଛି ବର୍ତ୍ତମାନ, ସମ୍ବଲପୁର ଚାଲିଛି, ଏଇଠି କଲେଜରେ ବି ଚାଲିଛି, ପିଲାମାନେ ଦେଖୁଛନ୍ତି। ପାର୍ଟ 2 ଚେଷ୍ଟା କରୁଛୁ 4-8 ଦିନ ଭିତରେ କରିବା ପାଇଁ।
କିନ୍ତୁ ରାଜବୀର ତ ବର୍ତ୍ତମାନ ଯାତ୍ରା ଜଗତକୁ ଚାଲିଯିବେ ବୋଲିକିରି କ'ଣ କହିଲେଣି, ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିକି କ'ଣ ସେ ଫିଲ୍ମ କରିବେ ଆପଣ ପାର୍ଟ 2?
ଯାତ୍ରା ଜଗତ ଗଲେ ବି ସୁଦ୍ଧା ଟାଇମ୍ ଅଛି ଆମ ଫିଲ୍ମ କରିବା ପାଇଁ। 8-10 ଦିନ ଭିତରେ ଆମେ ଆରମ୍ଭ କରିଦେବୁ। କିନ୍ତୁ ଯାଉ ସେ ଯାତ୍ରା ତାଙ୍କୁ ଅଛି ଆଉ 2 ମାସ ଦେଢ଼ ମାସ ଟାଇମ୍ ଅଛି। ଦେଢ଼ ମାସ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ।
କୁହନ୍ତି ଯେ ଯେଉଁମାନେ ଯାତ୍ରାରେ କାମ କରନ୍ତି, ତ ଯାତ୍ରାଟା ସବୁବେଳେ ରାତିରେ ହୁଏ, ତ ଦିନରେ ସେମାନେ ରେଷ୍ଟ ନିଅନ୍ତି। ଆପଣଙ୍କୁ କେଉଁ ଟାଇମ୍ରେ ସେ ସମୟ ଦେବେ?
ଆମକୁ ସେ ଦିନରେ ରେଷ୍ଟ ନେଲେ 10ଟା ଟୁ 11ଟାରୁ 4ଟା 5ଟା ପର୍ଯ୍ୟନ୍ତ ଟାଇମ୍ ନେବେ।
ଓ ସୁଟିଂ କିଛି ସରିଯାଇଛି ନା
ସୁଟିଂ ସରିଯାଇଛି, ଅଧା ହେଇଯାଇଛି, ଭଲ ହେଇଛି, ଆଉ କିଛିଟା ବାକି ଅଛି, ସେ ସାରିଦେବ। ଆଉ ମୁଁ ପ୍ରତିଶ୍ରୁତି ଦେଇଛି ସାରିଦେବ ବୋଲିକି। ଆଉ
କିନ୍ତୁ ଗୋଟେ କଥା ଉଠୁଛି କି ବର୍ତ୍ତମାନ ଯାତ୍ରାରେ ବହୁତ କଳାକାର କ'ଣ କରନ୍ତି, ଆଠୁ ପଇସା ନିଅନ୍ତି, ତାଠୁ ପଇସା ନିଅନ୍ତି, କିନ୍ତୁ ଯେଉଁମାନେ ପ୍ରଡ୍ୟୁସର ମାନେ ଅଛନ୍ତି ସେମାନଙ୍କୁ ସମୟ ଦିଅନ୍ତିନି। କେତେବେଳେ ଆଠୁ ପଇସା ନେଇଯାଆନ୍ତି ଏଇ ଯାତ୍ରା ପାର୍ଟିଠୁ, କେତେବେଳେ ତାଠୁ ପଇସା ନେଇଯାଆନ୍ତି ସେଇ ଯାତ୍ରା ପାର୍ଟିଠୁ। କିନ୍ତୁ ରାଜବୀର ଆପଣଙ୍କୁ ସେମିତି କିଛି ହଇରାଣ କରିବେନି ତ?
ନାଇଁ, ସେ ହଇରାଣ କରିବା ଲୋକ ନୁହେଁ। ଏ ପିଲା, ସେ ପିଲା ସେମିତି ନୁହେଁ। ସେ ଯେତେ ପାର୍ଟି, ଆମର ଯାତ୍ରା ପାର୍ଟି ସାଙ୍ଗରେ କାହା ଟିକେ ପଇସା ନେଲେ କ'ଣ, ସେ ଆମକୁ ତ ହଇରାଣ କରିବନି। ଆମର ଅଧା ହେଇଛି, ଆଉ ଅଧା ସାରିଦେବ ଆଉ।
ଏଇ ଯେଉଁ ପାର୍ଟ 1 ସଲାମ୍ ଭୁବନେଶ୍ୱର ଆମେ ଦେଖିଥିଲୁ, କିଛି ଜଣ ରୋଷ୍ଟିଂ ବି କରିଥିଲେ, କିଛି ଜଣ ଖରାପ କମେଣ୍ଟ ଦେଇଥିଲେ, କିଛି ଜଣ ଦର୍ଶକ ଯେଉଁମାନେ ସିନେମା ଦେଖିଲେ ସେମାନେ ଭଲ କହିଲେ। ତ ଆମେ ଯେଉଁମାନେ ଖରାପ କହୁଥିଲେ ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ନାଇଁ, ଆମେ ସେମାନଙ୍କୁ ଖରାପ କହିବୁନୁ। ରୋଷ୍ଟ ଯେଉଁମାନେ କରୁଥିଲେ, ଦର୍ଶକମାନେ ଦେଖିଛନ୍ତି, ତା ମନ ଛୁଆଁ ହେଇଛି। ଆମର ସେଇ ଫିଲ୍ମ ବର୍ତ୍ତମାନ ଟିକେଟ୍ ସେଲ୍ ଚାଲିଛି। ଆମେ ବି ଦେଇଛୁ ସମ୍ବଲପୁରରେ 5-7ଟା ଜାଗାରେ ଚାଲିଛି। ଏଠି କଲେଜରେ ଗୋଟେ ଦୁଇଟା କଲେଜରେ ବି ସେମାନେ ପିଲା ଦେଖୁଛନ୍ତି। ଏଥିପାଇଁ କିଛି ଅସୁବିଧା ନାହିଁ। ଆମର ପାର୍ଟ 1ରେ ଆମେ ବି ବହୁତ ଖୁସି, ଯେତିକି ହେଇଛି ବହୁତ ଖୁସି ଅଛୁ।
ଓକେ, ଯଦି ଦେଖିବା ସିନେମାଟିରେ ଆପଣ ଅନେକ ସାରା କଥା କହିଥିଲେ, ବହୁତ ଭାଇରାଲ ହେଇଥିଲା ଆପଣଙ୍କର। ଏବେ କିନ୍ତୁ ଆପଣଙ୍କର ସେଇ ଯେଉଁ ଜୋସ୍ ଆମେ ଦେଖିବାକୁ ପାଉନୁ। ମାନେ ଆମେ କହିବା କି ରମେଶ ବାବୁ ସୁଧୁରି ଯାଇଛନ୍ତି?
ଜୋସ୍ ଆମକୁ ଯେଉଁ ପ୍ରକାର କଲେ ସେ ପ୍ରକାର ଆମେ କରିବୁ, ଏଥିରେ କ'ଣ କିଛି ଆସେ ନାହିଁ। ସେଟା ଯେତେବେଳେ ସବୁ କମ୍ପ୍ଲେନ୍ କରୁଥିଲେ ବୋଲିକି ଆମେ ଦେଖିଲା ପରେ, ଲୋକ ଦେଖିଲା ପରେ ସବୁ ଜାଣିଲେ କ'ଣ ହେଲା କ'ଣ ନାହିଁ ବୋଲିକି।
କିନ୍ତୁ ରମେଶ ବାବୁ ଗୋଟେ ଡେରିଂ ପର୍ସନ୍ ମଣିଷ।
ନାଇଁ, ସେଟା ନୁହେଁ, ସେଟା ଯିଏ କହିଛି ମିଛ।
କିନ୍ତୁ ଆପଣଙ୍କ ଫିଲ୍ମ ସରିଗଲାଣି ପାର୍ଟ 1ଟା, ପାର୍ଟ 2 ଆସିବାକୁ ଯାଉଛି। କିନ୍ତୁ ପାର୍ଟ 1ଟା ବର୍ତ୍ତମାନ ବି ଗୁଡ଼ାଏ ଜାଗାରେ କ'ଣ ବୁକିଂ ହେଉଛି ବୋଲିକି ଆମେ ଶୁଣୁଛୁ। କୌଣସି କଲେଜ ସେମିତି ଫଙ୍କସନ୍ରେ ବୁକିଂ କରନ୍ତି ଫିଲ୍ମ ଦେଖିବା ପାଇଁ।
ହଁ। ଏଟା ସିଓର, ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି। ଚାଲିଛି ବି କଲେଜରେ।
ସେମିତି କୌଣସି ଫିଲ୍ମ ହେଇନି।
ନାଇଁ, ଆମେ ଏଇଟା ଖୁସିରେ ଗୋଟେ ଦେଖୁଛନ୍ତି, ସେମାନେ କଲେଜ ପିଲା ଦେଖୁଛନ୍ତି, ତାଙ୍କର ମନ ସନ୍ତୁଷ୍ଟ। ହିନ୍ଦୁ ମୁସଲମାନ ଭିତରେ ଗୋଟେ ଲଢ଼େଇ ଜିନିଷଟା ସେମାନେ ପିଲା ଦେଖିକି ଖୁସି ହେଉଛନ୍ତି। ସେ ବାବଦରେ କିଛି କହିବାର ଆମର ଦରକାର ନାହିଁ।
ଏବେ ଗୋଟେ କୌଣସି କଲେଜରେ ବୁକିଂ ହେଇଛି ବୋଲି ଆମେ ଶୁଣୁଥିଲୁ।
ହଁ, ହେଇଛି। ଗୋଟେ କଲେଜ ଆମର ଟାଇମ୍ସ କଲେଜ ବାଲା ନେଇଛନ୍ତି, ମିଶ୍ର ବାବୁ ଯେ ମାଲିକ ନେଇଛନ୍ତି। ତାଙ୍କର ପିଲାଙ୍କୁ ଦେଖୁଛି, 600-700 ପିଲାଟେ ପଢ଼ୁଛନ୍ତି, ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି ପିଲା।
ଆଚ୍ଛା, ଏବେ ସେକେଣ୍ଡ ପାର୍ଟକୁ ଯଦି ରୋଷ୍ଟର ମାନେ ନ ଦେଖିକିରି କିଛି ଖରାପ କମେଣ୍ଟ ଦିଅନ୍ତି, ତାହେଲେ ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଦେଖିବା, ଦେଖନ୍ତୁ, ସେମାନେ ଆଗେ ସେକେଣ୍ଡଟା ଦେଖନ୍ତୁ, ତାପରେ ଆମେ ଦେଖିବାନି, ଫିଲ୍ମ ସୁଟିଂ ସରୁ।
ଯେଉଁମାନେ ଫିଲ୍ମ ନ ଦେଖିକି ମାନେ ଫିଲ୍ମକୁ ଖରାପ କହିଲେ, ଫିଲ୍ମ ହଲ୍ରେ ପଡ଼ିଲା, ତଥାପି ଫିଲ୍ମ ଦେଖିଲେ ନାହିଁ, ସେମାନଙ୍କୁ କ'ଣ କହିବ ଯେ ଫିଲ୍ମ ନ ଦେଖିକି ଫିଲ୍ମଟିକୁ ଖରାପ କହିବାଟା କେତେ ଯଥାର୍ଥ?
ନା, ଫିଲ୍ମ ଯେଉଁମାନେ ଦେଖିଛନ୍ତି ସେମାନେ ବି ଭଲ କହୁଛନ୍ତି। ଆମେ ବି ବହୁତ ଲୋକଠୁ ଭଲ ଭଲ ଶୁଣୁଛୁ। କିଏ ନ ଯାଇନି ସେ ମିଛରେ କହୁଥିବ, କ'ଣ ହେଉଥିବ, ସେ ତାଙ୍କଠୁ ମତଲବ କ'ଣ ଅଛି ଆମର? ଆମକୁ ତ ଆତ୍ମା ସନ୍ତୁଷ୍ଟ ଅଛି, ଆମ ଫିଲ୍ମ ଭଲ ହେଇଛି।
ଆଚ୍ଛା, କିନ୍ତୁ ଏଥର ଆଉ ଆପଣ ମାନେ ରାଗିବେନି କି ଚିଡ଼ିବେନି?
ନା, ଆଉ ମୋର ରାଗିବାର ନାହିଁ। ମୋର ତ ଫିଲ୍ମ ଭଲ ହେଇଛି, ଲୋକ ସନ୍ତୁଷ୍ଟ କହୁଛନ୍ତି ସମସ୍ତେ। ଆଉ ରାଗି କ'ଣ, ରୋଷ୍ଟରମାନଙ୍କୁ କହିବାର ଲାଭ କ'ଣ ଅଛି? କିଛି ଦରକାର ଯେତେବେଳେ ସେମାନେ ରଗେଇଲେ, ସେ ପ୍ରକାର ଟାଇପ୍ର କଥାବାର୍ତ୍ତା କଲେ ରୋଷ୍ଟର, ବାଧ୍ୟ ହେଲି ରାଗିକି କହିବା ପାଇଁ।
ଆପଣ ସେତେବେଳେ ତ ରାଗି ଯାଇଥିଲେ ପ୍ରବଳ।
ଆମେ ପଇସା ଖଟିଛୁ ନା ଭାଇ। ତେଣୁକରି ଆମ ମନରେ କୌଣସି ଦୁଃଖ ନାହିଁ, ଆମ ମନ ସନ୍ତୁଷ୍ଟ। ଲୋକଙ୍କ ପ୍ରତି ଯେଉଁ ଇଏ ହେଇଛି, କିଛି ଅସୁବିଧା ନାହିଁ।
ତ ପାର୍ଟ ୱାନ୍ରେ ଯାହା ବି ଟିକେ ଥିଲା।
ହେଇଛି। ପାର୍ଟ ୱାନ୍ ଦେଖନ୍ତୁ ଲୋକ, ଆହୁରି କେତେ ମଜା ଆସିବ, କେତେ ଜିନିଷ ଦେଖିବେ, ବହୁତ ଜିନିଷ ଏଥିରେ ଅଛି ଦେଖିବାର। ପାର୍ଟ ଟୁ ଦେଖନ୍ତୁ, କମ୍ପ୍ଲେନ୍ କାହାର ଆସିବନି।
ଆଚ୍ଛା, ପାର୍ଟ ଟୁରେ ରାଜବୀରଙ୍କ ସହିତ ହିରୋଇନ୍ କିଏ ନଜର ଆସିବେ?
ବୁଝିପାରିଲିନି, କ'ଣ କହିଲେ?
ପାର୍ଟ ଟୁରେ।
ରାଜବୀର ବର୍ତ୍ତମାନ ଯାତ୍ରା ଜଗତକୁ ବର୍ତ୍ତମାନ ସେ ଯିବେ, କିନ୍ତୁ ଯାତ୍ରା କରିବେ ବୋଲିକି ଶୁଣାଯାଉଛି। ରାଜବୀରଙ୍କ ପାଖରେ ଏମିତି କ'ଣ ଅଛି ଯିଏକି ଯାତ୍ରା ମାଲିକ ସିଏ ତାଙ୍କୁ ଡାକିଲେ, ଇଏ ଫିଲ୍ମ ଛାଡ଼ିକି ଯାତ୍ରା ଜଗତକୁ ଗଲେ, ଯାତ୍ରା କରିବେ ବୋଲିକି?
ଆଉ ଯାତ୍ରା ଜଗତରେ ଯାଇକି କ'ଣ ସେତିକି ପଇସା ଇନକମ୍ କରିହେବ ଯେତିକି ଫିଲ୍ମରେ ଇନକମ୍ କରୁଥିଲା?
ନାଇଁ, ତାର ନୁହେଁ ଯେ ସେ ଯାତ୍ରା ଯାଇଛି, ତାର ଟ୍ୟାଲେଣ୍ଟ ଅଛି, ତାର ବଡି ଅଛି, ଚେହେରା ଅଛି, ତାକୁ ମାଲିକ ଡାକି ନେଇଛନ୍ତି, ଭଲ ପ୍ୟାକେଜ ବି ନେଇଛନ୍ତି।
ଖାଲି କ'ଣ ବଡି ଚେହେରା ଦେଖିଦେଲେ କ'ଣ?
ନାଇଁ, ତାର କଳା ଅଛି, ତାର ସେ ଇଏଟା ଅଛି, ତେଣୁକରି ଅଛି।
Acting skill ଟା ଗୋଟେ ତାଙ୍କର ବହୁତ
ତେଣୁକରି ତାକୁ ସେଇ ହିସାବରେ ଡାକି ନେଲେ, ଭଲ ପ୍ୟାକେଜ ବି ଦେଇଛନ୍ତି। ପ୍ରଥମେ ଏତେ ପ୍ୟାକେଜ କେହି ପାଇନାହାନ୍ତି ମୋ ଜାଣିବାରେ।
ଆମେ ଶୁଣିଛୁ କୁଆଡ଼େ ଓଡ଼ିଶାରେ ପ୍ରଥମ ଥର ଏମିତି ଜଣେ କଳାକାର ଯାଇଛନ୍ତି ଯାହାଙ୍କର ଏଣ୍ଟ୍ରି ପ୍ୟାକେଜଟା ଭଲ ଅଛି।
ହଁ, ଏଟା ସତ।
କିନ୍ତୁ ଡେ ୱାନ୍ରୁ ହିଁ ସେ ବହୁତ ଭଲ ପ୍ୟାକେଜରେ ଯାଇଛନ୍ତି। ଏଇଟା ଖାଲି ପ୍ରମୋଟ କରାହେଉଛି ନା ଏଇଟା ସତରେ?
ନାଇଁ, ଏଟା ସତ କହୁଛି ସେ, ମୁଁ ବି ଜାଣିଛି। ତାକୁ ଆମେ ଭାଇରାଲ କରୁନୁ, କ'ଣ ଦରକାର? ସିଏ ମୁଁ ଜାଣିଛି, ସେ ମୋତେ ଯେତିକି କହିଛି ମୁଁ ଜାଣିଛି ଠିକ୍, ଭଲ ପ୍ୟାକେଜ ଯାଇଛି, ସବୁଠୁ ଭଲ ପ୍ୟାକେଜ ଯାଇଛି।
ତାହେଲେ କେତେ ଟଙ୍କା ପାଇଛନ୍ତି, କେତେ ଟଙ୍କା ପାଇଛନ୍ତି ରାଜବୀର?
ନାଇଁ, ସେମିତି ପ୍ୟାକେଜ ତାର ଆତ୍ମା ସନ୍ତୁଷ୍ଟ ହେଇଛି। ମୋତେ ସେ କହିଲା, ମୋର ବି ସନ୍ତୁଷ୍ଟ ହେଲା ଆତ୍ମା। ଏଣୁ କେତେ ଟଙ୍କା ଯାଇଛି କ'ଣ ଯାଇଛି, କିନ୍ତୁ ଭଲ ପ୍ୟାକେଜ ଯାଇଛି। ଏଟା ଜଣାପଡ଼ିଯିବ ଆଉ ଯାତ୍ରା ଗଲା ପରେ ଫୁଟିବନି, ଫୁଲଟା ଫୁଟିବ, ବାସ୍ନା ହେବ ଅଟୋମେଟିକ୍। ଆଉ ଆମେ କହିବାଟା କ'ଣ ଦରକାର ଅଛି?
ଓଡ଼ିଶାରେ ଏଇଟା ପ୍ରଥମ ଥର ଆମେ ଦେଖୁଛୁ, ମାନେ ଜଣେ ସିନେମାରେ ହିରୋ ଯିଏକି ଯାତ୍ରାକୁ ଯାଉଛନ୍ତି।
ଯାଉଛନ୍ତି, ଏଟା ଠିକ୍ କହିଲେ, କିନ୍ତୁ ତାର ସେ ଟ୍ୟାଲେଣ୍ଟଟା ଅଛି, ସେ ବଡି ରଖି ସେୟା, ତାପରେ କଳା ସେ ଜାଣିଛି, ଡ୍ରାମା ବି କେତେ କରିଥାଏ ଆଗରୁ, ଫିଲ୍ମ ପରେ ଚାରି ପାଞ୍ଚଟା ଫିଲ୍ମ କଲାଣି। ତାକୁ ଦେଖିକି, ତା ପସନ୍ଦକୁ ଦେଖିକି ଯାତ୍ରା ପ୍ରଡ୍ୟୁସର ନେଇଛନ୍ତି ତାକୁ।
ଓଡ଼ିଆ ସିନେମାରେ କ'ଣ ବଡି ଦେଖିକି ହିରୋ ନେଇଯାଆନ୍ତି?
ନାଇଁ, ବଡି ଟ୍ୟାଲେଣ୍ଟଟା ଦରକାର ନା। ତାର ଆଗରୁ ସେ ଡ୍ରାମା କରୁଛି କି ନାହିଁ ସେ ଜିନିଷ ଦେଖିଲେ, ଫିଲ୍ମର ଜିନିଷଟା ଦେଖିଲେ, ତାପରେ ପିଲା ବଡି ଅଛି, ଉଚ୍ଚତା ଅଛି, ସବୁ ଅଛି, ସେଇ ହିସାବରେ ତାକୁ ଭଲ ପ୍ୟାକେଜ ଦେଇକି ନେଇଛନ୍ତି। ଆଉ ମୋ ଜାଣିବାରେ ଏମିତି ପ୍ୟାକେଜ କାହାକୁ ଦେଇନାହାନ୍ତି, ଓଡ଼ିଶା କଳାକାର ଫାଷ୍ଟ କେହି ପାଇନାହାନ୍ତି।
ରାଜବୀର ଆପଣଙ୍କ ପାଖରେ କାମ କରିଛନ୍ତି, ଆପଣ ତାଙ୍କ ବିଷୟରେ ବହୁତ ଭଲ ଭାବେ ଜାଣିଥିବେ। ରାଜବୀର କାମକୁ, ଗୋଟେ ଆକ୍ଟିଂକୁ ବହୁତ ଭଲ ପାଆନ୍ତି ନା ପଇସାକୁ ବେଶୀ ଭଲ ପାଆନ୍ତି?
ନାଇଁ, ସେ ପଇସା ପେରି ପିଲା ନୁହେଁ। ମୋ ଜାଣିବାରେ, ମୋ ମିଶିବାରେ, ସେ ପଇସା ପେରି ଲୋକ ନୁହେଁ। ସେ ଆକ୍ଟିଂ କରନ୍ତୁ, ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ସେ ଆକ୍ଟିଂ କରିଦିଅନ୍ତି।
ତାଙ୍କର ଗୋଟେ ଆମେ ମଝିରେ ବାଇଟ୍ ନେଇଥିଲୁ, ସେ ବହୁତ ଷ୍ଟ୍ରଗଲ୍ କରିଥିଲେ ଆଉ ବହୁତ ବର୍ଷ ହେଲା ସେ ଷ୍ଟ୍ରଗଲ୍ କଲା ପରେ ବି ସକ୍ସେସ୍ ହେଇନଥିଲେ। ତାପରେ ଧୀରେ ଧୀରେ କରିକି ବର୍ତ୍ତମାନ ସେ ସକ୍ସେସ୍ ହେଲେ ତ।
ନାଇଁ, ସେଟା ତ ଈଶ୍ୱରଙ୍କ ଦାନ। ଯେଉଁଟା କହିଲେ ଠିକ୍, ସେ ଷ୍ଟ୍ରଗଲ୍ ବହୁତ କରିଛି 4-6 ଦିନ। ସେ ମୋତେ କୁହେ, ଭାଇ, ମୁଁ ଏମିତି ଷ୍ଟ୍ରଗଲ୍ କରିଛି, ପଇସାକୁ ଯଦି ମନେ ଆଜି ପଇସା ମୋ ପଛରେ ବୁଲୁଥାନ୍ତା। ମୁଁ ପଇସାକୁ ଅନେଇନି କି ମୁଁ କାହାକୁ କହିନି ଦିଅ ମୋତେ ଏତିକି ବୋଲିକି। ତାର ଏଇ ଜିନିଷଟା ମୋତେ ଭାରି ଭଲ ପାଏ।
ଏଇଠି କ୍ୟାମେରା।
ଯେତେବେଳେ କି ତାଙ୍କର ଫିଲ୍ମ ପଡ଼ିକି ଯେକୌଣସି ଗୋଟେ ଭଲ କାମ, ବଡ଼ କାମ ସେ କରନ୍ତି, ବହୁତ ଲୋକ କ'ଣ କରନ୍ତି କି ବହୁତ ବଡ଼ ଲୋକ, ନେତା ହଉ କିମ୍ବା ମନ୍ତ୍ରୀ ହଉ କିମ୍ବା ଗୋଟେ ବହୁତ ବଡ଼ ଲୋକମାନଙ୍କୁ ସେମାନେ ସେ ଡକାନ୍ତି। କିନ୍ତୁ ରାଜବୀର ଗୋଟେ ଏମିତିକା ଲୋକ, ଯେତେବେଳେ ତାଙ୍କର ଗୋଟେ କିଛି ଗୋଟେ ଭଲ କାମ ହେବା ପାଇଁ ଯାଉଛି, ତ ସିଏ ସୋସିଆଲ କରନ୍ତି। ତ ଯେଉଁମାନେ କି ଇଏ ଶ୍ରେଣୀର ଲୋକ ଥାଆନ୍ତି, କ'ଣ ଗରିବ ମଜୁରୀ, ଏମାନଙ୍କୁ ସେମାନଙ୍କୁ ସେ
ଗରିବ ଦିବ୍ୟାଙ୍ଗଙ୍କୁ ହେଲ୍ପ କରନ୍ତି।
ମୋ ଦେଖିବାରେ ମୁଁ ଦେଖିଛି ବହୁତ ଅନ୍ଧ, ବଧିର, ମୂକ ଏମାନେ ବହୁତ ଆସିଛନ୍ତି, ତାଠୁ ବହୁତ ସାହାଯ୍ୟ ପାଆନ୍ତି। ସିଏ ବି କାହା ଦୁଃଖ ଦେଖିଲେ, କେଉଁଠି ରାସ୍ତାରେ ଯାଉଥିବ, ଦୁଃଖ ଦେଖିଲେ ବ୍ରେକ୍ ମାରିଦେଇ ଗାଡ଼ିଟାକୁ କହିବ, ଭାଇ, ଟିକେ ରୁହ ରୁହ ରୁହ।
ତାକୁ ପାକେଟରୁ ଯାହା ଥିବ 50 ହଉ 100 ଖର୍ଚ୍ଚ କରିବୁ।
କହିପାରିବେ କି ସେମାନଙ୍କ ଆଶୀର୍ବାଦରେ ରାଜବୀର ଆଜିକା
ତାଙ୍କର ଆଶୀର୍ବାଦ ହିଁ କେବଳ ରାଜବୀର, ଆଉ ମଣିଷର କି ଠାକୁରର କାହାର ନୁହେଁ। ସେଇ ଅନ୍ଧ ବୁଧ ଲୋକଙ୍କର ଆଶୀର୍ବାଦ ତାପରେ ରହିଲା ବୋଲି ସେ ଆଗେଇଲା।
ସିନେମାରେ ତ ଭଲ କାହାଣୀଟେ ମିଳିଥିଲା ତାଙ୍କୁ, କିନ୍ତୁ ଯାତ୍ରାରେ କାହାଣୀଟା କେମିତି କ'ଣ ରହିଥିବ ଆପଣଙ୍କୁ କିଛି କହିଛନ୍ତି?
ନାଇଁ, ମୋତେ ଏ ବାବଦରେ କିଛି କହିନି। ଯାତ୍ରା କଲେ ପ୍ୟାନେଲରେ ଜଣାପଡ଼େ। ସେ ଟ୍ୟାଲେଣ୍ଟ, ସେଥିପାଇଁ ମୁଁ କିଛି ଚିନ୍ତା କରିବା ନାହିଁ। ପ୍ରଡ୍ୟୁସର ଏତେ ବୋକା ନୁହେଁ, ଯାତ୍ରା ପ୍ରଡ୍ୟୁସର ତାକୁ ନେଇଛି ଭଲ ପ୍ୟାକେଜରେ। ସିଏ କେତେ ପାର୍ଟି କେତେ କଳାକାରକୁ ଚଲେଇଛନ୍ତି, ସେ କ'ଣ ପାଇଁ ନେଇଗଲା ସାଙ୍ଗେ ସାଙ୍ଗେ? ସେ କହିକି ମୋତେ ନେଇଛି, ମନକୁ ନେଇ। ମୁଁ ବି ଏଗ୍ରି ହେଲି। ମୁଁ କହିଲି ହଁ ଯାଉ ଭାଇ, ଆମର ତ ଏଇନା ଫିଲ୍ମ ସେକେଣ୍ଡ ଆଉ 2 ମାସ ଅଛି ଆପଣଙ୍କୁ ଯିବା ପାଇଁ ଟାଇମ୍ ଅଛି, ସେ ଯାଉ। ତାଙ୍କ ଫିଲ୍ମ ପ୍ରଡ୍ୟୁସର ବି ରାଜି ହେଲା, ଏ ସରି, ଆପଣଙ୍କର ଯାତ୍ରା ପ୍ରଡ୍ୟୁସର ବି ରାଜି ହେଲା। କହିଲା ଠିକ୍ ଅଛି, ଆପଣ ଦେଢ଼ ମାସ ଭିତରେ ଆମର ଆସିଲେ ଗଲା କାମ ସରିଲା ରିହର୍ସାଲକୁ, ଆଉ ଆପଣ ଯାହା କରୁଛୁ ଦେଢ଼ ମାସ। ସେ ବାବଦରେ କିଛି କହିବା ଦରକାର ନାହିଁ। ସେ ସବୁ କାମ ତୁଟି ଯାଇଛି, ଅଡ଼ୁଆ ତୁଟିଛି, ସେମାନେ ଖୁସି, ଆମେ ବି ମନ ଖୁସି।